ବିଶ୍ୱକୁ ଧ୍ୱଂସ କରିଦେବ। ଧନ୍ୟ ଧନ୍ୟରେ ମୋବାଇଲ ଫୋନ, ଧନ୍ୟ ଏ ଯୁବ ସମାଜ।
ନମସ୍କାର।
ଆରେ ଶୁଭମ, କଣ ବହୁତ ଦିନ ପରେ ଆସିଲ? କଣ କାହାକୁ ନେଇକି ଆସିଛ?
ବନ୍ଧା ଟିକେ ଦେହ ମୁଣ୍ଡ ଟିକେ ପାଗଳ ସାର୍, ଦିନ ରାତି ଫୋନ ଠିକ କରି ରହୁଛି ସାର୍।
ହଉ, ଡାକ ଡାକ ଡାକ।
ହ୍ୟାଲୋ ନାନୀ, ସେ ଉଦିତ ଧରିକି ଆ। ସାର୍ ଦେଖନ୍ତୁ ସାର୍, ମାରିଲେ ମୋର ନାହିଁ ସାର୍, ଦେଖନ୍ତୁ। ସାର୍ ଦେଖନ୍ତୁ ସାର୍, ଆପଣ ଖେଳନ୍ତୁ ସାର୍, ଦେଖନ୍ତୁ ସାର୍।
ଏଠାରେ ବହୁତ ଗୁଡେ ଗେମ୍ ଡାଉନଲୋଡ କରିଛି, ଖେଳିବା ଚାଲ।
ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ, ଖେଳିବାର ଅଛି।
ଚାଲ।
ଆରେ ଆରେ ସାର୍, ଆଗ କଣ ହେଲା ସାର୍? କଣ ହେଇଛି?
ପାଗଳ ହେଇଯାଇଛି।
ମୁଁ ଖେଳିବି ଆଉ।
ତରୁଣ।
ଲାଇକ୍ କର, ଲାଇକ୍ କର, କମେଣ୍ଟ କର, ଲାଇକ୍ କର, ଲାଇକ୍ କର। ଇଏ ଜଣେ ଫେସବୁକ୍ ପାଗଳ, ଦିନ ରାତି 24 ଘଣ୍ଟା ଫେସବୁକ୍ ଚଲେଇ ଚଲେଇ ପାଗଳ ହେଇଯାଇଛି।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର। ଦେଖ, ମୁଁ ନୂଆ ଭିଡ଼ିଓ ଛାଡ଼ିଛି, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର। ସାର୍, ଏ କଣ ହଉଥିଲା ସାର୍ ଏମିତି ଆସିକିନା? ସାର୍, କଣ ଆଗରୁ ମୁଁ ଦିନେ ପାଗଳ ହେଇଥିଲି ସାର୍? ସାର୍, ମତେ ଠିକ କରିଦିଅନ୍ତୁ ସାର୍, ମୁଁ ଏମିତି ପାଗଳ ହେଲେ ମତେ ଭଲ ଲାଗିବନି ସାର୍। କଣ ସାର୍, ମୁଁ ମାନିବି ସାର୍।
ତମକୁ ଏ ମୋବାଇଲ ଛାଡ଼ିବାକୁ?
ହଁ ସାର୍, ମୁଁ ଛାଡ଼ିବି ସାର୍। ମୁଁ ଗୋଟେ ସୁସ୍ଥ ଜୀବନ ଦେଇପାରିବି ସାର୍। ହଁ ସାର୍, ମୁଁ ଛାଡ଼ିଦେବି ସାର୍।
ଆମେ ଗୋଟିଏ ଶପଥ ନେବା ଆଜି।
ବନ୍ଧୁମାନ, ଆଜିର ଏଇ ସମସ୍ୟା କେବଳ ଉଦିତର ନୁହେଁ, ଉଦିତ ଭଳି ଲକ୍ଷ ଲକ୍ଷ ପିଲାଙ୍କର ଏଇ ସମସ୍ୟା। ଆଜି ମୋବାଇଲ ଫୋନ କେବଳ ଭାରତକୁ ନୁହେଁ, ସାରା ବିଶ୍ୱକୁ ଏକ ସମସ୍ୟା ହେଇ ଛିଡ଼ା ହେଇଛି। ଏଇ ମୋବାଇଲ ଫୋନ ଦ୍ୱାରା ଏଇ ଯୁବ ସମାଜ ଆଜି ନଷ୍ଟ ହୋଇଯାଉଛି। ତେଣୁକରି ଆଜିର ଏଇ ପବିତ୍ର ଦିବସରେ ଆମେ ସମସ୍ତେ ଅଭିଭାବକ ହିସାବରେ ଗୋଟେ ସଂକଳ୍ପ ନେବା ଯେ ଆମେ ସଂକଳ୍ପ କରିବା, ଆମେ ମୋବାଇଲ ଫୋନର ସଦୁପଯୋଗ କରିବା। ମୋବାଇଲ ଫୋନକୁ ଯେତିକି ଦରକାର ତାର ସେତିକି ବ୍ୟବହାର କରିବା। ଆମେ ମୋବାଇଲର ଦାସ ହେବା ନାହିଁ। ଆମେ ମୋବାଇଲକୁ ଆମ ଦାସ କରି ରଖିବା। ଶେଷରେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ଛୁଆମାନଙ୍କୁ ମୋବାଇଲ ଠାରୁ ଦୂରରେ ରଖନ୍ତୁ ଏବଂ ସେମାନଙ୍କୁ ଗୋଟେ ସୁସ୍ଥ ସମାଜ ଗଠନରେ ସହାୟକ ହେବାରେ ଆପଣମାନେ ସହାୟକ ହୁଅନ୍ତୁ। ତେଣୁ ହେ ବନ୍ଧୁମାନେ, ଆଜିର ଏଇ ଆକ୍ଟର ମୂଳ ଲକ୍ଷ୍ୟ ଥିଲା ଆପଣମାନଙ୍କୁ ସଚେତନ କରାଇଦେବା ପାଇଁ ଯେ ମୋବାଇଲ ଫୋନ କେମିତି ଏଇ ସାରା ବିଶ୍ୱକୁ ଘାଣ୍ଟି ଦେଲାଣି ଆଉ ଏଇ ଯୁବ ସମାଜ କେମିତି ଏଇ ମୋବାଇଲ ଫୋନରେ ପାଗଳ ହେଇଗଲେଣି। ତେଣୁକରି ଆସନ୍ତୁ, ଆଜିର ଏଇ ମେସେଜକୁ ଆମେ ସମସ୍ତଙ୍କୁ ସ୍ପ୍ରେଡ କରିବା ଆଉ ଗୋଟେ ସୁସ୍ଥ ସମାଜ ଗଠନରେ, ସୁସ୍ଥ ଭାରତ ଗଠନରେ ଆପଣମାନଙ୍କର ସହାୟତା ନିହାତି ଦରକାର ଏବଂ ଆମେ ତାକୁ ପୂରଣ କରିବା। ଧନ୍ୟବାଦ।